ଯେଉଁ କଥାଟି ଆମେ ସମସ୍ତେ, ମ୍ୟାଡ଼ାମ ବି ରାଜି ହେବେ ଯେ ଘରେ ଆଉ କେହି ନାହାନ୍ତି। ଆମେ ଏଇ ମଞ୍ଚରେ ଦେଖିଛୁ ବହୁତ ଥର ଯେ ଘରେ ଅନ୍ୟମାନଙ୍କର କଥା କୁହା ଶିଖାନ୍ତି ବା ଖୁଣ୍ଟା ମାରନ୍ତି, ସେ ଶାଶୁ କରନ୍ତି ବା ଇଏ କରନ୍ତି, ଏଠି କେହି ନାହାନ୍ତି। ତେଣୁ କେବଳ ଦି ଜଣ, ଦି ଜଣ ଯାକଙ୍କ ଭିତରେ ଯଦି ବସିକି କଥା ହେଇଥାନ୍ତେ ବା ନିଜ ନିଜର ଯେଉଁ ରାଗକୁ କମ୍ କରିକି ଯଦି ହେଇଥାନ୍ତେ, ତାହେଲେ ହେଇପାରିଥାନ୍ତା।
ନା, ମତେ ଲାଗୁଛି କେବଳ ମାତ୍ର ଜୀବିକା ନୁହଁ, ଆଉ ବି ଗୋଟେ କାରଣ ଥିବ।
ନାଇଁ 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 ନାଇଁ, ଆ ଭିତରେ ସନ୍ଦେହ ଅଛି,
ହଁ, ନିଶ୍ଚିତ ଥିବ ଯେ
ଆପଣ ମୁଁ
ସନ୍ଦେହ
ସ୍ତ୍ରୀକୁ
କହୁଛି, ଆପଣ
ଅଛି।
ଏମିତି ବାଡ଼ଉଛନ୍ତି।
ଟିକେ ଶୁଣନ୍ତୁ, ମୋଠୁ ଟିକେ ଶୁଣନ୍ତୁ।
ସେଇ କଥା ତ ମୁଁ ବାରମ୍ବାର ପଚାରୁଛି। ହଁ, ସିଧା ସିଧା ବସନ୍ତୁ।
ବଡ଼ ଝିଅ ଜନ୍ମ ହେଲା, ବଡ଼ ଝିଅ ଜନ୍ମ ହେଲା, 5 ବର୍ଷ ହେଇଗଲା, ସାନ ଝିଅ ପେଟକୁ ଆସିଲା। 3-4 ମାସ ପରେ ମୁଁ ଅଲଗା ତାଙ୍କର ସମ୍ପର୍କ ଦେଖିଲି, ଭାଉଜ ଥିଲେ, ପଡ଼ିଶା ଘର ଭାଉଜ ଥିଲେ।
ଆଚ୍ଛା,
ସେଇଠୁ କହିଲେ ସ୍ୱାମୀ ସ୍ତ୍ରୀ ତ ଘରେ ଏମିତି କହିବି, ଦେଖିକି ଆସିବି, ଫୋନରେ କଥା ହେବି। ନିଜେ ବି ଫୋନ୍ ନମ୍ବର ରଖିଲି, ବଁଶ ଅଂଶରେ ଦେଲି, ସେ ବି କଥା ହେଲା ଖୁଣୁ ସେ ସିମ୍ ସେ ସ୍ତ୍ରୀ ଲୋକ ଫୋପାଡ଼ି ଦେଲା କାଢ଼ିକି। ଇଏ ବତେଇଲେ, ସିଏ ସ୍ତ୍ରୀ ଲୋକ ଆଙ୍କ ପାଖକୁ ଫୋନ୍ କରିଛନ୍ତି, ସେ ଭାଉଜ ପଡ଼ିଶାର।
ହଁ, ଓକେ,
ମୁଁ ସେ ଫୋନ୍ ଧରିକି କଥା ହେଲି, ସେ ମୋ ପାଟି ଶୁଣିକିରି ଆଉ ଫୋନ୍ କିଛି କହିଲାନି। ଇଏ ସେଠୁ ଗାଁରେ ପର୍ବ ବସିଥିଲା, ଆସିଲେ, କହିଲେ ନା, ମୁଁ କହିଲି ଫୋନ୍ କାହାର ଆସିଥିଲା, ନ କହିଲେ ତ ମାଡ଼ ସେ କାହିଁ ଉଠେଇଛି ବୋଲି, ମୁଁ ଭୁଲ କରିଛି ଉଠେଇ ଦେଇଛି। ତା ପାଟି ମୋ ପାଟି ଶୁଣିକି ସେ ସ୍ତ୍ରୀ ଲୋକ ଆଉ ଫୋନ୍ କିଛି କହିଲାନି। ତାଙ୍କେ ସେଠୁ ଦାଣ୍ଡ ଆଡ଼େ ଯେମିତି ଗଲେ, ତାଙ୍କୁ ସେ ଫୋନରେ କହିଲା। ସିଏ ଆସିକି କହିଲେ ତୁ କିଏ ମୋ ଫୋନ୍ ଧରିବାକୁ? ମୁଁ କହିଲି ମୋର କ'ଣ ଅଧିକାର ନାହିଁ ତମ ଫୋନ୍ ଉଠେଇବା ପାଇଁ, କିଏ ଫୋନ୍ କରିଥିଲା?
ବିଲକୁଲ।
ଏତିକି କହିବାରୁ ମୋତେ ବାଡ଼ିଆ ମରା କଲେ। ସେଦିନ ପର୍ବ ଫୋପଡ଼ା ହେଲା, ଖିଆ ପିଆ କିଏ ନାହିଁ ଗଲା। ସେ ଭାଉଜକୁ ପୁରୀ ନେଇକି ଯାଉଛନ୍ତି, 2 ରାତି ଲେଖା ରହିକି ଆସୁଛନ୍ତି। ମୁଁ ବି ବାରିପଟେ ଦେଖିଲି, ସେଇଠୁ ଆମର ବାଡ଼ିଆ ପିଟା ଅଧିକ। ସେ ଆଗରୁ ଯାହା ଟିକେ ଟିକେ ହେଉଥିଲା, ସେଇନେ ରାଗିଯିବେ ସେ, ଭଲ ମନ୍ଦ ମାନିନବ କରିକି ଘରକୁ ଆଣନ୍ତି, ଖାଇ ପିଇକି ରୁହେ। ବଡ଼ ହେଲା ଝିଅକୁ ବି ବାଡ଼େଇଲେ, ଝିଅ ଟ୍ୟୁସନ୍ କରିବ, ସ୍କୁଲ ଦରମା ଟ୍ୟୁସନ୍ ଦରମା ଦେବାକୁ କହିଲେ, କହିବ ଆର ମାସରେ ଦେବ। ସେ ଆସିବେ ଦୁଆରକୁ ମାଗିବାକୁ, ଝିଅ କହିବ 5ଟା ପିଲା ଯଦି ଦେଲେ ମୁଁ ନ ଦେବି, ମୋ ଛୁଆଟା ନ ଦେବ ମୋତେ କ'ଣ ଲାଗିବ? ଏମିତି କହିଲା ମାନେ ଝିଅକୁ ବାଡ଼େଇବେ। ମୁଁ କହିବା କଥା ବଡ଼ ହେଲା ଝିଅଟାକୁ କାହିଁ ବାଡ଼ଉଛ, କ'ଣ ଭୁଲ ଅଭୁଲ କରୁଛି?
ଝିଅକୁ ତ ବାଡ଼େଇବା ଗୋଟେ ବହୁତ ବଡ଼ ଅପରାଧ କଥା। ଆଗ ଆମେ ସେ କଥାକୁ ଯିବା, ଏଇ ଯୋଉ ଭାଉଜଙ୍କ କଥାଟା, ସେଇଟା କ'ଣ ମାନେ ପ୍ରମାଣ ଆପଣ?
ଭାଉଜଙ୍କ ସହିତ ମୁଁ ପୁରା ପ୍ରମାଣ ବିଲେ ମୋ ପାଖେ ତ ମୋବାଇଲ ନଥିଲା, ମୋତେ ମୋବାଇଲ ଦିଅନ୍ତିନି। ମୁଁ ଯାହା ଦେଖିଲି ଆଖିରେ, ପଡ଼ିଶା ଓଡ଼ିଶା ସମସ୍ତଙ୍କୁ କହିବି, ରାତିରେ ବି ରାଗରେ ଗାଳି କଲି, ସେ ଦେଖିଛନ୍ତି ସମସ୍ତେ ଦେଖ,
ପଡ଼ିଶା ଲୋକ ବି ସେୟା କହିଲେ ସମସ୍ତେ। ପୁରୀ ନେଇକି ଯିବା କଥାଟା କେମିତି ଜାଣିଲ?
ମୁଁ ନିଜେ ଦେଖିଲି ବା, ସେ ଯାଇଥିଲେ ସୁଇଚ୍ ଅଫ୍ କରିଦେଲେ, ସୁଇଚ୍ ଅଫ୍ କରିକି ତା ବାସି ଦିନ ଗୋଟେକୁ ଆସିଲେ।
ସେ ଦି ଜଣ ଯାଇଛନ୍ତି ବୋଲି ତୁ କ'ଣ ଦେଖିଛୁ?
ହଁ ମୁଁ ଦେଖିଛି, କାରଣ ମୋତେ ମୁଁ
କେମିତି ଦେଖିଛୁ କହୁନୁ ସେଟା?
କୋଉଠି ଦେଖିଲ ପୁରୀ ଯିବାଟା କେମିତି ଦେଖିଲ?
ପୁରୀ ଯିବାର ଦେଖିଲେ, ତାଙ୍କ ଗାଁରେ ଆସିକି ମୋତେ କହିଲେ, ସିଏ ବି ପୁରୀ ଗଜା ଧରିକି ଆସିଲେ ଆଗ ପଛ ହେଇକି। ମୁଁ ଦୁଆରେ ଠିଆ ହେଇଛି, ସେଇ ଦୁଆରେ ଠିଆ ହେବା ଯୋଗୁରୁ ମୋତେ ବାଡ଼ଉଛନ୍ତି।
ସିଏ ଯେଉଁଟା କହିଲେ, ଯଦି ସେଇ ଅଭିଯୋଗରେ ମୁଁ ରହିଥାନ୍ତି ତାହେଲେ ଆଜି ମୋ ଛୋଟ ଛୁଆଙ୍କୁ ଆଜି ବଡ଼ କରିନଥାନ୍ତି କି ଆଜି ସେଇ ଛୁଆ ମୋ ପାଖରେ ରହିନଥାନ୍ତେ।
ତମ ପାଖରେ ଅଛନ୍ତି କି ଛୁଆ?
ଛୁଆ ମୋ ପାଖରେ ଅଛନ୍ତି।
ସେ ପରା ତାଙ୍କ ସହିତ ରହୁଛନ୍ତି
ଛୋଟ
ନାଇଁ ଛୁଆ ତା ବାବା ପାଖେ, ମୋତେ ବାଡ଼େଇକି ଦାଣ୍ଡକୁ କାଢ଼ିଦେଲେ ଯେମିତି।
ସେ ଛୁଆକୁ ଛାଡ଼ି ଦେଇକି
6 ମାସରୁ
ସବୁ ପିଲା ତାଙ୍କ ପାଖରେ,
ହଁ 3ଟା
ଆଜ୍ଞା ଶୁଣନ୍ତୁ,
ଝିଅମାନେ ସମସ୍ତେ।
ଯାକ ଛୁଆ, ମୁଁ ମରିବାକୁ ମୁଁ କହିଲି ଭାଇ ଭାଉଜ ଘର ମୁଁ ଯିବିନି, 18 ବର୍ଷ ହେଲା।
ସମସ୍ତେ ମୋ ପାଖରେ। ଛୋଟ ବଡ଼ ଝିଅକୁ 6 ମାସରୁ 2.5 ବର୍ଷ, 2.5 ବର୍ଷ କୁଆଡ଼େ ଗଲେ, କିନ୍ତୁ 3 ବର୍ଷରେ ଯାଇ କଲି। 2.5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଗଲା, ତାକୁ 3 ବର୍ଷ କଲି ବଡ଼ ଝିଅକୁ।
ଏଇଟା ମିଛ କଥା ସେ କହୁଛନ୍ତି।
ସାନ ଝିଅକୁ 1.5 ବର୍ଷରେ ହେଇଥିଲା, ସେ 3 ବର୍ଷ, ଫେର 1.5 ବର୍ଷ କୁଆଡ଼େ ଗଲେ। ପୁଅକୁ 2 ମାସରେ ହେଇଥିଲା କୁଆଡ଼େ ଗଲେ, କିନ୍ତୁ ଆସିଲେ 1.5 ମାସ ଛାଡ଼ିକି ମନକୁ ଆସିଲେ। କିନ୍ତୁ ଏବେ ବର୍ତ୍ତମାନ ଏବେ 2 ବର୍ଷର ହେଇଥିଲା, ବର୍ତ୍ତମାନ ଛୁଆ ଛାଡ଼ିକି ଯାଇଛନ୍ତି। ଏ ଛୁଆ ବି ମୋରି ପାଖରେ। ପଚାରନ୍ତୁ, ସେ କୁଆଡ଼େ ଯାଆନ୍ତିନି, ସେ ଯୁଆଡ଼େ ଯାଆନ୍ତି,
ଆଚ୍ଛା, ସେ ଛୁଆ ନେଇକି ଯାଆନ୍ତିନି? ଏଇ ଯୋଉ ମଝିରେ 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 ଯୋଉ ବାପା ଘରକୁ ଯାଉଛନ୍ତି,
ନାଇଁ ନାଇଁ,
କୁଆଡ଼େ
ସେ ଛୁଆଙ୍କୁ ନେଇକି ଯାଆନ୍ତି
ସେ ଛୁଆକୁ ଛାଡ଼ି, ନାଇଁ, ଛୁଆକୁ ଛାଡ଼ିକି ପଳାଏ।
ସବୁ ଯାକ ଛୁଆକୁ ନେଇକି ଯାଆନ୍ତି।
କାହିଁକି?
ତାଙ୍କ କଥାଟା ସେ କହିଲେ। ମୁଁ ତ କୌଣସି ଲୋକ ଦେଖିନି କି ସେ କୁଆଡ଼େ ଯିବାର ତ ଦେଖିନି। ମୁଁ ଖାଲି ଏତିକି କହିପାରିବି, ସେ ଯେଉଁ ପାଟିତୁଣ୍ଡ କରିକି ଯାଆନ୍ତି ସକାଳୁ, ଧର ପାଟିତୁଣ୍ଡ କରିକି ଗଲେ ମୋ ସାମ୍ନାରେ ସେ ଯିବେନି, ମାନେ ଛକାଟି ଟିକେ ଯାଇଥିବେ ହେରି, ସେ ସମୟରେ କ'ଣ କରିଥିବେ ନା ପିଲାମାନେ ଟ୍ୟୁସନ୍ କି ସ୍କୁଲ କୁଆଡ଼େ ଯାଇଥିବେ, ସେ ସମୟରେ ସେ ପଳେଇବେ। ମୁଁ ସାଙ୍ଗେ ସାଙ୍ଗେ ଆସିବା ଭିତରେ ତାଙ୍କୁ ଖୋଜିବି, ଏରିଆଟା ପାଇବିନି। ହୁଏତ ତାଙ୍କ ଘର ଆମ ଘରଠୁ 4 କିଲୋମିଟର ଭିତରେ, କିନ୍ତୁ ସେ ଯଦି ଗୋଟେ ଲୋକ ଚାଲିକି ଯିବ ମ୍ୟାକ୍ସିମମ୍ ତାଙ୍କୁ ଅଧଘଣ୍ଟାରୁ ଘଣ୍ଟାଟେ ଲାଗିବ। କିନ୍ତୁ ସକାଳ 7ଟାରୁ ଯଦି ସେ ଯିବେ, ହୁଏତ ରାତି 8ଟା ତାଙ୍କ ଘରେ ପହଞ୍ଚିବେ। ତାହେଲେ ସେଇ ସମୟଟା ଯାଆନ୍ତି କୁଆଡ଼େ?
ଏଇଭଳିଆ ଦେଢ଼ ବର୍ଷ ଗୋଟେ କଲା, ଦେଢ଼ ବର୍ଷ ଭିତରେ କେତେ
ମାନେ ସେ ଯୋଉ ଯାଆନ୍ତି ଛୁଆଙ୍କୁ ଛାଡ଼ିକି, କେତେ ଦିନ ପରେ ପୁଣି ଫେରନ୍ତି?
କୋଉ ଦେଢ଼ ବର୍ଷରେ ଆସନ୍ତି, କେତେବେଳେ ଦେଢ଼ ଦେଢ଼ ବର୍ଷ ଆଜ୍ଞା, ଏଇଠି ଏବେ 3 ବର୍ଷ ହେଲା।
ଦେଢ଼ ବର୍ଷ? ଫୋନରେ କଥାବାର୍ତ୍ତା ବା
କିଛି ନାହିଁ।
କିଛି?
କିଛି ନାହିଁ।
କାହିଁକି? ତମେ କେବେ ଫୋନ କରନି?
ମୁଁ କାହିଁ ଫୋନ୍ କରିବି ସାର୍? ମୁଁ ନିଜେ ତ ଯାଏ ଡାକିବାକୁ। ମୋତେ ବେଜିତ କରି ଛାଡ଼ନ୍ତି, ମୋତେ ବାଡ଼ିଆ ମରା କରି ଛାଡ଼ନ୍ତି। ମୁଁ ତ ନିଜେ ଯାଏ ଡାକିବାକୁ, ମୋ ଛୁଆ ତ ଯାଇକି ଡାକିବାକୁ।
ଆଚ୍ଛା, ସ୍ତ୍ରୀ ଯଦି ବାରମ୍ବାର ଛାଡ଼ିକି ପଳଉଥିଲେ ଛୁଆ ପିଲା, ତାହେଲେ ତିନିଟା ଜନ୍ମ ହେଲା କାହିଁକି?
ଛୁଆ ତିନିଟା ଜନ୍ମ ହେଲା ବୋଲି ତ କେବଳ ସେ ଛୁଆଟାକ ମୋରି ପାଖରେ ହିଁ ରହୁଛନ୍ତି।
ନା ନା, ଆପଣଙ୍କ ପାଖରେ ସ୍ତ୍ରୀ ଆସିବ, ରହିବ, ଛୁଆ ଜନ୍ମ କରିବ, ଆଉ ଥରେ ପଳେଇବ, ତିନି ଥରେ?
ତିନି ଥର ତାକୁ ସେଇଆ ହେଇଛି।
ତାହେଲେ କାହିଁକି ଏତେ ଛୁଆ ପିଲା?
ଏଇଟା ସତ କି ମିଛ ଆମେ ଜାଣିବା ଦରକାର। ଆପଣ ସଂଯୁକ୍ତା ମ୍ୟାଡ଼ାମକୁ ପଚାରିବା।
ନାଇଁ, ଆମେ ଯାହା କାଉନସିଲିଂରେ ଜାଣିଲୁ ଯେ ହଁ, ସେ ଛୁଆକୁ ଛାଡ଼ିକିରି ଯାଏ।
ଛୁଆକୁ ଛାଡ଼ିକି ଯିବା ବର୍ଷେ, ଦେଢ଼ ବର୍ଷ, 6 ମାସ, ହଠାତ୍ ହଠାତ୍ ଛାଡ଼ିକି ପଳେଇବା।
ହଁ, ହଠାତ୍ ଛାଡ଼ିକି ପଳାଏ, ମାନେ କିଛି ଝଗଡ଼ା ହେଲା ତ ସେ ଛୁଆକୁ ଛାଡ଼ିକିରି ପଳାଏ।
ଏଇଟା ଆପଣ ଅନ୍ୟ କାହାଠୁ ଶୁଣିଛନ୍ତି, ବୁଝିଛନ୍ତି ଏବଂ ସିଏ ମାନିଛନ୍ତି ମଧ୍ୟ?
ଆମେ ଶୁଣିଛୁ, ହଁ। କାଉନସିଲିଂରେ ଯାଇଥିଲୁ, ହଁ, ସେ ବି ମାନିଛି।
ନାଇଁ, ମୁଁ ଏଇପାଦି ଛାଡ଼ିକି ଆସିଛି।
ମାନିଛି।
କେବେ ମୁଁ ସବୁ ଛୁଆ ଦିଟା ଯାକ ଝିଅକୁ ମୁଁ ଧରିକି ବାପା ଘରକୁ ଆସେ।
ସେ ଛୁଆ ନାଇଁ ନାଇଁ, ମଝିରେ ମଝିରେ ଛୁଆକୁ ଛାଡ଼ିକି ପଳଉଥିଲୁ, ସେଇଟା ତ
ନାଇଁ, ସେ ସକାଳୁ ଆସିବି ରାଗରେ, ଭାଇ ବାପା ମୋତେ ନେଇକି ଛାଡ଼ି ଦେଇକି ଆସିବେ।
ଛାଡ଼ି 3 ବର୍ଷ ହେଲା ନାଇଁ, ଛୁଆକୁ ଛାଡ଼ିକି ଅଛି।
ଏବେ 3 ବର୍ଷ ହେଲାଣି ଛୁଆକୁ ଛାଡ଼ିକି ସିଏ ତାଙ୍କ ବାପ ଘରେ ଅଛନ୍ତି।
ହଁ,
ମୁଁ ବି 50 ଥର ଏବେ ଗଲାଣି ଛାଡ଼ିକି ଆସିକି 8 ଦିନ ପରେ ଗଲି, ମୋତେ ଚୁଟି କେତାରିକି ଦାଣ୍ଡକୁ କାଟିଦେଲେ। ମୋ ଭଉଣୀକି ବି ବାଡ଼େଇଲେ, ଭଉଣୀ ନେଇକି ଛାଡ଼ିବାକୁ ଯାଇଥିଲା।
ଆଚ୍ଛା ଦୀନବନ୍ଧୁ ବାବୁ, ଆପଣ କାଉନସିଲିଂ କରିଥିଲେ? କିଏ ସତ କହୁଛି, କିଏ ମିଛ କହୁଛି, ବର୍ତ୍ତମାନ ସୁଦ୍ଧା ଆମେ ପୁରା ଜାଣିପାରୁନାହୁଁ।
ଇଏ ଆକ୍ଚୁଆଲି କର୍ମହୀନ, କାମ ଉପରେ ଟିକେ ଲୁଜ୍।
ଆଚ୍ଛା,
ଯାହାକି ଯେ ୟାଙ୍କେ ଘରକୁ ଆସିଲେ ଘରରେ ଫ୍ୟାମିଲି ମେମ୍ବର ବଢ଼ିଲା ପରେ ଟିକେ ଖର୍ଚ୍ଚାନ୍ତ ବଢ଼େ। ସ୍ତ୍ରୀ ଯେଉଁ କାଉଣ୍ଟିଂ କରେ ପେମେଣ୍ଟ ପାଇଁ, ଇଏ ସେତେବେଳେ ବୁଲି ବୁଲି ବାହାରେ ଆସିଥିବେ। ସେ ଚିଡ଼ଚିଡ଼ାରେ ସିଏ ଯେଉଁ ଦିପଦ କହେ ତାର ମାଇଣ୍ଡିକି ଚଢ଼େ। ସେ ଯାହା ହାତରେ ଥିବ ସେ ହାତ ଲଗେଇ ଦିଅନ୍ତି। ସେ ହାତ ଲଗେଇଲେ ସେ ଆଉ ଟିକେ ବିପି ତାଙ୍କର ବଢ଼େ, ବାପା ଘରକୁ ପଳାନ୍ତି, ଦିନେ ଓଳିଏ ରହିକିରି ଫେର ଆସନ୍ତି। ଏଇ ଟାଇପ୍ରେ ତାଙ୍କର କମ୍ ସେ କମ୍ 200 କି 300 ଥର ଏମିତି ହେଇଥିବ, ଘରକୁ ଯାଆନ୍ତି ଆସନ୍ତି।
ଏମିତି ହେଇଛି। ଆଚ୍ଛା,
ଏବେ ରିସେଣ୍ଟଲି 3 ଇୟର୍ସ।
ବର୍ତ୍ତମାନ ତିନିଟା ପିଲାଙ୍କୁ ଚଳାଉଛନ୍ତି କେମିତି ଯଦି ରୋଜଗାର ନାହିଁ?
ଅଧା କାମ କରନ୍ତି, ଆସିକିରି ରୋଷେଇବାସ କରନ୍ତି।
ଆମେ ଏବେ ଯେଉଁ କାଉନସିଲିଂ ଯାଇଥିଲୁ ବୁଝିଛୁ ଯେ ସେମାନେ ବି କହିଲେ ନାଇଁ, ତାଙ୍କ ଘରେ ଝଗଡ଼ା ହୁଏ, ଝଗଡ଼ା ହେଲେ ସେ ତ ଝିଅ ବାପ ଘରକୁ ପଳାଏ, ଆଉ ମିଟିଂ ଫିଟିଂ ଏମିତି ହେଲା ଆସେ 2 ଦିନ, ଆଉ ଥରେ ପୁଣି ପଳାଏ, ଏମିତି ତାଙ୍କର ଚାଲିଛି।
ପିଲାମାନଙ୍କ ସହିତ କଥା ହେଇଛନ୍ତି?
ପିଲାଙ୍କ ସହିତ ପଚାରିଛୁ, କିନ୍ତୁ ସେମାନେ ମନା କରିଛନ୍ତି ଯେ ନାଇଁ।
ହଁ, କ'ଣ
ମୁଁ କହିଲି ତୋ ମାଆକୁ ମନେ ପଡ଼ୁନି, ମାନେ ତୋ ବୋଉକୁ ନା ମନେ ପଡ଼ିଲେ କ'ଣ ହେବ, ସିଏ ତ ଆମକୁ ଛାଡ଼ିକି ପଳାଉଛି, ଆଉ ଏମିତି କହିଛନ୍ତି ପିଲାମାନେ।
ମା ପ୍ରତି ତାଙ୍କର ଇଏ ନାହିଁ? ହଁ,
ନାଇଁ, ମା ପ୍ରତି ଆଗ୍ରହ କାହିଁକି ନାହିଁ? ଇଏ ଯେଉଁ ଭୁଲ କରିଛନ୍ତି, ଇଏ ରିସେଣ୍ଟଲି 3 ବର୍ଷ ହେଲା ଛୁଆମାନଙ୍କ ପ୍ରତି କିଛି ଧ୍ୟାନ ଦେଇନାହାନ୍ତି, ପଚାରିନାହାନ୍ତି। କାହିଁକି ପୁଅଟା ଏବେ 6 ବର୍ଷ ହେଲା, ସିଏ ବି ମାଆକୁ
ଝିଅକୁ କେତେ ବର୍ଷ ହେଲାଣି? ବଡ଼ ଝିଅକୁ
17 ବର୍ଷ ହେଲାଣି।
ବଡ଼ ଝିଅକୁ 17 ପ୍ଲସ୍।
17 ବର୍ଷ ହେଇଗଲାଣି ଝିଅକୁ। ତାମାନେ ସିଏ ବର୍ତ୍ତମାନ, ମୋ କହିବା କଥା, 17 ବର୍ଷର ଝିଅ ଭୁଲ ଠିକ ବିଚାର କରିବାର ବୟସ ହେଇଛି। ସିଏ ହିଁ ଗୋଟେ ଝିଅ ଯିଏ ମୂଳରୁ ଦେଖି ଆସିଥିବ ସବୁ କଷ୍ଟ, ସବୁ ଦୁଃଖ ମା କେତେ ସହିଛି। ତ ଏଇଟା ତ ମା ପ୍ରତି ତାର ଇଏ ତ ବଢ଼ିବା କଥା,
ନାଇଁ, ଆମେ ଯେତିକି
ନିଶ୍ଚିତ।
ଓଲଟା ହେଲା କେମିତି, କାହିଁକି ହେଲା?
କାଉନସିଲିଂ କରୁଛୁ, ଝିଅକୁ ପଚାରିଛୁ, ସେ ଝିଅ ବିଲକୁଲ ମନା କରିଛି, କହିଲା ନାଇଁ ଆମକୁ ମା ଦରକାର ନାହିଁ, ଯଦି ମା ଆସିବ ତାହେଲେ ଆମେ ତିନି ଭଉଣୀ ତିନି ଜଣ ପଳେଇବୁ।
ହଁ,
ଘର ଭିତରେ ଯେତେବେଳେ ଘରୋଇ ହିଂସା ହୁଏ, ପିଲାମାନଙ୍କ ଉପରେ ବହୁତ କୁପ୍ରଭାବ ପଡ଼େ। କାହିଁ ସେମାନେ ଦେଖନ୍ତି, ବେଳେବେଳେ ପିଲାମାନେ ଭାବନ୍ତି ବାପାର ଭୁଲ, କିନ୍ତୁ ଯେତେବେଳେ ଝିଅଟା, ମୁଁ ଝିଅ ବିଷୟରେ କହୁଛି, ପୁଅମାନେ ଏତେ ଶୀଘ୍ର ବୁଝିପାରନ୍ତିନି।
ନିଶ୍ଚୟ।
ଝିଅ ଯେତେବେଳେ ମା ବାରମ୍ବାର ବାପ ଘରକୁ ଯାଉଛି, ଝିଅ ଉପରେ ସବୁ ଦାୟିତ୍ୱ ଆସିଥିବ, ରୋଷେଇ ବାସ କରିବା, ସାନ ଭାଇ ଭଉଣୀଙ୍କୁ ଜଗିବା। ସେ ଗୋଟେ ସମୟ ଭିତରେ ଏମିତି ଦେଖିଥିବ, ବିରକ୍ତ ହେଇଗଲା।
ଏବଂ ସିଏ ବି ଦେଖିଥିବ ନା ଯେ ବାପା ବାଡ଼ଉଛି, ବାପା ପ୍ରତି ଗୋଟେ ଘୃଣା ଭାବ ଆସିବ, ମା ପ୍ରତି ଗୋଟେ ସିମ୍ପାଥି ଆସିବ, ଏ ତ ସ୍ୱାଭାବିକ କଥା।
ହଁ, ନିଶ୍ଚିତ ସେଇଟା ମାନେ ଯେତେବେଳେ ସ୍ୱାମୀ ସ୍ତ୍ରୀର ଗଣ୍ଡଗୋଳ ଦେଖିବ, ବାପା ମାର ତାର ସେଇଟା ଆସିବ।
ହଁ,
କିନ୍ତୁ କିଛି ସମୟ ଭିତରେ ଏଇଟା ଗୋଟେ ସାଧାରଣ ସାଇକୋଲୋଜି, ଗୋଟେ ଝିଅ ସେ ମାର ଜାଗାଟା ନେଇନେଲା। ଆପଣ ଭାବନ୍ତୁ, ସେ ଘରେ ଆଉ କେହି ନାହାନ୍ତି, ଜେଜେମା ନାହିଁ, ଜେଜେବାପା କେହି ନାହାନ୍ତି, ସେ ଝିଅ ଏବେ ତାର ମାର ଦାୟିତ୍ୱ ନେଇକି ସାନ ଭାଇ ଭଉଣୀକୁ ଦେଖୁଛି। ତାପରେ ଦେଖିଲା ବାରମ୍ବାର ଘର ଭିତରେ ଅସନ୍ତୁଷ୍ଟ ସମସ୍ତେ ହେଉଛନ୍ତି। ଆର୍ ଏମିତି ବି ପରିବାରରେ ଥାଏ, ବେଳେବେଳେ ବାପା ବହୁତ ଖରାପ ତାଙ୍କ ସ୍ତ୍ରୀ ସାଥିରେ ବ୍ୟବହାର କରନ୍ତି, କିନ୍ତୁ ପିଲାମାନଙ୍କ ସାଥିରେ ସେମାନେ ବହୁତ ଭଲ ରହନ୍ତି। ଏମିତି ବି ଅଛନ୍ତି ମା ମାନେ ଯେଉଁମାନେ ସ୍ୱାମୀ ସାଥିରେ ବହୁତ ଖରାପ ବ୍ୟବହାର କରିବେ, କିନ୍ତୁ ତାଙ୍କ ପିଲା ହେଉଛନ୍ତି ପିଲାଙ୍କ ପାଇଁ ବହୁତ ଭଲ। ଏଇ କେସ୍ରେ ବି ସେ ଦେଖାଯାଉଛି, ସେ ସ୍ତ୍ରୀକୁ ସମ୍ମାନ ଦିଅନ୍ତିନି, ସେ ସ୍ତ୍ରୀକୁ ବାଡ଼ଉଛନ୍ତି, ମୁଣ୍ଡ ଫଟେଇ ଦେଲେନି, ବାଡ଼େଇଲେନି, କିନ୍ତୁ ପିଲାମାନଙ୍କ ପ୍ରତି ତାଙ୍କର ଯାହା ଦାୟିତ୍ୱ ଅଛି ସେ କରିଛନ୍ତି। ସେ ପାଇଁ ସେ ଝିଅଟା ଏବେ କହୁଛି ଯେ ମୁଁ ଏତେ ବର୍ଷ ଯଦି ମୁଁ ରହିଯାଇଛି ବିନା ମାରେ, ତାହେଲେ ଆମେ ଏବେ ଚଳେଇଦେବା, ଏବେ ଆମକୁ ମା ଦରକାର ନାହିଁ।
ସିଏ ମାରି।
ଏଇଟା ତ ନିଶ୍ଚୟ ଯେଉଁ କଥାଟି ମ୍ୟାଡ଼ାମ୍ କହିଲେ, ବାପା ମାଆଙ୍କ ଭିତରେ କଳି ହେଲେ, ଝଗଡ଼ା ହେଲେ ବା ପାଟିତୁଣ୍ଡ ହେଲେ ତାର କୁପ୍ରଭାବ ପିଲାମାନଙ୍କ ଉପରେ ବହୁତ ପଡ଼େ ଏବଂ ସେମାନେ ବିଦ୍ରୋହୀ ହେଇଯାଆନ୍ତି ଏବଂ ତାର ଗୋଟେ ଫଳ ସେମାନେ ବଡ଼ ହେଲା ପର୍ଯ୍ୟନ୍ତ ସେମାନେ ଗୋଟେ ଅଲଗା ମାନସିକତା ତାଙ୍କ ଭିତରେ ବଢ଼ିଥାଏ।
ପିଲାଙ୍କ